ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତ ପଢ଼ୁଛୁ। ସେଥିରେ ଦେଖନ୍ତୁ, ସମୟ କାର୍ଯ୍ୟର ଉଦାହରଣ 16, ପୃଷ୍ଠା 168। ଏଥିରେ କ'ଣ ଶିଖିଲୁ? ଯଦି ଆମେ ସମୟ ଓ କାର୍ଯ୍ୟ ମଧ୍ୟରେ ସମ୍ପର୍କ କ'ଣ ଅଛି ସେଇଟା ଦେଖୁଛୁ, ହେଲା। ତେଣୁ ଉଦାହରଣ 16ରେ କ'ଣ କହିଛି? କହୁଛି ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡ଼ାଇ ପାରନ୍ତି। ତାହେଲେ କ'ଣ କହୁଛି? 5 ଜଣ ଗୋଟିଏ ଦିନରେ, ଏଇଟା ମୁଁ ସମାଧାନ ଲେଖିଲି ପ୍ରଥମେ, ହେଲା। କ'ଣ କହୁଛି? ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର, ହେକ୍ଟର କ'ଣ? ଜମିର ମାପ, ହେଲା। ଯେମିତି ଏଇଟା ଗୋଟେ ହେଲା ବର୍ଗ ସେଣ୍ଟିମିଟର, ଯେମିତି ମାପ ହୁଏ ନା, ଗୋଟେ କ୍ଷେତ୍ର ମାନେ ଜାଗାର କ୍ଷେତ୍ରଫଳ କେତେ ହୁଏ, 2 ହେକ୍ଟରଟା ଗୋଟେ ପ୍ରକାର କ୍ଷେତ୍ରଫଳର ମାପ ହେଲା। ତ ଜମିରେ ପାଣି ମଡ଼େଇ ପାରନ୍ତି, ପାଣି ମଡ଼ାଇ ପାରନ୍ତି ମାନେ ପାଣି ପୁରାପୁରି ଜମିଟା ଦେଉଛନ୍ତି, ହେଲା। ତାହେଲେ ତେବେ କେତେ ଜଣ ଲୋକ ଦିନକ ମଧ୍ୟରେ 6 ହେକ୍ଟର ଜମିରେ ପାଣି ମଡ଼େଇ ପାରିବେ? ତାହେଲେ ମୁଁ କ'ଣ କହିବି? କେତେ ଜଣ ଲୋକ କହୁଛି 6 ହେକ୍ଟର, ତାହେଲେ 2 ହେକ୍ଟର ଜମି ମୁଁ ତାହେଲେ ଲେଖିବି କ'ଣ? 2 ଜଣ ଲୋକ, ସରି, 2 ହେକ୍ଟର ପାଇଁ, ହେକ୍ଟର ପାଇଁ 2 ଜଣ ହେଲା, ଦୁଇ ସରି 5 ଜଣ ଗୋଟିଏ ଦିନରେ 2 ହେକ୍ଟର ପାଇଁ କେତେ ଜଣ ଦରକାର ଥିଲେ? 5 ଜଣ ହେଲା। ତାହେଲେ ଗୋଟିଏ ଦିନ ପାଇଁ 1 ହେକ୍ଟର କେତେ, 1 ହେକ୍ଟର କେତେ ଜଣ ଦରକାର ହେବେ? ହେକ୍ଟର ପାଇଁ ଦରକାର ହେବେ କେତେ ଜଣ? 5 ବିଭକ୍ତ 2 ଜଣ ହେଲା। ତାହେଲେ ଗୋଟିଏ ଦିନ ପାଇଁ 6 ହେକ୍ଟର କେତେ ଜଣ ଦରକାର ହେବେ? ହେକ୍ଟର ଜମିରେ ପାଣି ଦେବା ପାଇଁ ଦରକାର ହେବେ କେତେ ଜଣ ଦରକାର ହେବେ? 5 ବିଭକ୍ତ 2 ଗୁଣନ 6 ମାନେ କେତେ ହେଲା? 3, ମାନେ କେତେ? 15 ଜଣ ଦରକାର ହେବେ, ହେଲା। ଅତଏବ ଲେଖିବ ଉତ୍ତର କ'ଣ ହେବ? ଗୋଟିଏ ଦିନରେ 15 ଜଣ ମଣିଷ, 15 ଜଣ 6 ହେକ୍ଟର, 15 ଜଣ ଲୋକ ହେଲା 6 ହେକ୍ଟର ଜମିରେ ପାଣି ମଡ଼ାଇ ପାରିବେ, ପାଣି ମଡ଼ାଇ ପାରିବେ, ହେଲା। ଏଇଟା ଆମର ଉତ୍ତର ହେଇଗଲା। ଏବେ ଏଇଠି କ'ଣ ହେଉଛି ଦେଖନ୍ତୁ, ସମୟ ଆଉ ଇଏରେ କ'ଣ ହେଉଛି? ଏଠି କ'ଣ ସମୟ ଯେଉଁ ଅଛି, ଗୋଟେ ଦିନ ସବୁବେଳେ କ'ଣ ସ୍ଥିର ରହୁଛି, ମାନେ କ'ଣ କନଷ୍ଟାଣ୍ଟ ରହୁଛି, ମାନେ ଦିନଟା ବଦଳୁନି, ହେଲା। ଦିନ ଯେତିକି ଥିଲା ସେତିକି ରହୁଛି। ସେଇ ହିସାବରେ ସମୟ ଆଉ କାମ, ମାନେ ଗୋଟେ ଲୋକ କେତେ କାମ କରୁଛି ସେଇଟା ଦେଖାଉଛି, ହେଲା। ତାହେଲେ କ'ଣ ହେଉଥିଲା ଏଠି ଦେଖନ୍ତୁ, କ'ଣ ହେଉଛି କହୁଛି, ଯଦି ଏଠି ସମୟଟା ଆମର କ'ଣ ଅଛି, ଏଠି ସ୍ଥିର ଅଛି, ସମୟ ସ୍ଥିର ଥିଲାରୁ କ'ଣ ହେଲା? ଏଇ ଯେଉଁ ଆମର ଲୋକ ଆଉ ହେକ୍ଟର ହେଲା, ଏଠି ହେକ୍ଟର ବେଶୀ ହେଲାରୁ ଲୋକ ବଢ଼ିଗଲେ, ଏଠି ହେକ୍ଟର କମ୍ ଥିଲା, ଲୋକ କମ୍ ଥିଲେ, ହେଲା। ତାହେଲେ କ'ଣ ହେଲା? ସମୟଟା ଯେତେବେଳେ ଏଠି ସ୍ଥିର ଅଛି, ମାନେ ସମୟଟା ଯେତେବେଳେ ବଦଳୁନି, ତାହେଲେ ଲୋକ ଆଉ ହେକ୍ଟର ମଧ୍ୟରେ କ'ଣ ସଳଖ ଚଳନ ସମ୍ପର୍କ ରହୁଛି। କ'ଣ ପାଇଁ? ଏଠି ଯେତେବେଳେ ଲୋକ କମ୍ ଅଛନ୍ତି, ହେକ୍ଟର ବି କମ୍ ହେଲା, ଲୋକ ବି ହେକ୍ଟର ବେଶୀ ହେଇଗଲେ, ଲୋକ ବେଶୀ ହେଇଗଲେ, ହେଲା। ସେମିତି ଏବେ ଏଇ ଯେଉଁ ଆମେ ପ୍ରଶ୍ନ ଗୁଡ଼ା କରୁଛୁ, ଏଥିରେ ଆମେ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ବି ବ୍ୟବହାର କରୁଛୁ, ହେଲା। ଆମେ ଏଇ ପ୍ରଶ୍ନ ଗୁଡ଼ା କଲା ବେଳକୁ ଆମେ ଜାଣିପାରିବା, ହେଲା। ତାର ଉଦାହରଣ 17। 17 ତ କ'ଣ ହେଉଛି? ଗୋଟିଏ ଦିନକୁ ଫଣି, ଗୋଟିଏ କାର୍ଯ୍ୟକୁ ଫଣି 30 ଦିନରେ କରେ ଆଉ ବିରୁ ସରି 20 ଦିନରେ କରିପାରନ୍ତି, ହେଲା। ତାହେଲେ କ'ଣ କହୁଛି? ଏଇଠି ମୁଁ ସମାଧାନ ଲେଖିଲି, ସମାଧାନ। ତାପରେ ପୁଣି ଗୋଟିଏ କାର୍ଯ୍ୟକୁ ଫଣି କରେ 30 ଦିନରେ, ହେଲା। ତାହେଲେ ଅତଏବ ଏକ ଦିନରେ ଫଣି ସେହି କାର୍ଯ୍ୟର କେତେ ସମୟ, କେତେ କରିବ? ସେହି କାର୍ଯ୍ୟର କେତେ 30 ଦିନ ଯଦି ଗୋଟେ କାମ କରୁଛି, ତାହେଲେ ଗୋଟେ ଦିନରେ ସେ କ'ଣ 1 ବିଭକ୍ତ 30 କାମ କରିବ, ସେଇ କାର୍ଯ୍ୟର 1 30 ଅଂଶ କରିବ, ହେଲା।
ସେମିତି କ'ଣ ଗୋଟିଏ କାର୍ଯ୍ୟକୁ, ଗୋଟିଏ କାର୍ଯ୍ୟ ନାହିଁ, ସେଇ କାର୍ଯ୍ୟକୁ, ସେଇ କାର୍ଯ୍ୟଟା ନା, ଏଇ ଯେଉଁ କାର୍ଯ୍ୟଟା ଷ୍ଟାର୍ଟ ହେଇଛି ସେଇ କାର୍ଯ୍ୟଟାକୁ ଏ ଅର୍ଥ ପୁଣି ସେହି କାର୍ଯ୍ୟଟାକୁ କ'ଣ କରୁଛି, ସେହି କାର୍ଯ୍ୟଟିକୁ ବିରୁ କହୁଛି 20 ଦିନରେ କରେ, ହେଲା। ତାହେଲେ ଏକ ଦିନରେ ବିରୁ ସେହି କାର୍ଯ୍ୟର 1 ବିଭକ୍ତ 20 ଅଂଶ କରିବ। କ'ଣ ପାଇଁ? ସିଏ ସେଇ କାମଟାକୁ 20 ଦିନରେ କରୁଥିଲା, ତ ଗୋଟେ ଦିନରେ ସେ କେତେ କରିପାରିବ? 1 ବିଭକ୍ତ 20 ଅଂଶ କରିବ ସେ କାମଟା, ହେଲା। ଏବେ ସେ କ'ଣ କହୁଛି, ଉଭୟ ମିଶିକି କାର୍ଯ୍ୟ କାମ କରିବା ଆରମ୍ଭ କଲେ, ହେଲା। କିନ୍ତୁ 2 ଦିନ ପରେ କ'ଣ ହେଲା, ବିରୁ କାମ ସାରିକି ପଳେଇଗଲା, ହେଲା। ମାନେ କ'ଣ ଆରମ୍ଭ କଲେ, ଧରନ୍ତୁ ଏଇଠୁ ଆରମ୍ଭ କଲେ, ହେଲା। ତାପରେ ଗୋଟେ ଦିନ ଗଲା, 2 ଦିନ ଗଲା, ହେଲା। ତାପରେ ଯେଉଁ ଏଇ 2 ଦିନ ପରେ କ'ଣ ହେଲା, ଏଠି 2 ଜଣ ଫଣି ଯୁକ୍ତ ବିରୁ ମିଶିକି 2 ଦିନ କଲେ, ହେଲା, ଏତିକି ପର୍ଯ୍ୟନ୍ତ। ତାପରେ କ'ଣ ହେଲା, ଏଇ 2 ଦିନ ପର୍ଯ୍ୟନ୍ତ ଫଣି ଆଉ ବିରୁ କଲେ, ହେଲା। ତାପରେ ଏଇଠି କ'ଣ ବିରୁ ପଳେଇଗଲା ଏଠୁ, ହେଲା। ବିରୁ ବାହାରିକି ପଳେଇଲା, ତାର ସେ କାମ କରିବା ପାଇଁ ଇଚ୍ଛା ହେଲାନି। ତାହେଲେ ଫଣି ସେ କାମଟାକୁ ପୁରା ସାରିବ, ହେଲା। ଫଣି କାମଟାକୁ ପୁରା ସାରିବ, ଯେତିକି ଲମ୍ବା କାମଟା, ହେଲା। ତାହେଲେ ସେ ତାକୁ ଆମେ କହିବା ଫଣି କେତେ ଦିନରେ ସେ କାମଟା ସାରିଲା। ଏଇଟା ପ୍ରଥମ ଦିନ, ଏଇଟା ହେଲା ଦ୍ୱିତୀୟ ଦିନ, ହେଲା। 2 ଦିନ କଲେ ଫଣି ଆଉ ବିରୁ ମିଶିକି, ତାପରେ ବିରୁ ଚାଲିଗଲା, ଫଣି ଏକା କଲା ସେ କାମଟାକୁ, ହେଲା। ତାହେଲେ କହିବି ଫଣି କେତେ ଦିନରେ ସେ କାମଟାକୁ ସାରିଲା। ତାହେଲେ ଆମେ ଦେଖିବା କ'ଣ, ଫଣି ଆଉ ବିରୁ ମିଶିକି 2 ଦିନରେ କାମର କେତେ କାମ ସାରିଛନ୍ତି, ହେଲା। ଗୋଟେ କାମର ଜଣେ କରିଛି କେତେ 1 ବିଭକ୍ତ 30, ଆଉ ଜଣେ କରିଛି 1 ବିଭକ୍ତ 20, ହେଲା। ତାହେଲେ 2 ଜଣଙ୍କର ମିଶିକି ଗୋଟେ ଦିନର କାମ କ'ଣ ଥିବ, ଏଇଟା ମିଶିଯିବ, ଯେତିକି ହେଲା ଗୋଟେ ଦିନ କରିବେ, ଦ୍ୱିତୀୟ ଦିନ ଆଉ ଗୋଟେ ମିଶିବ ସେତିକି, ହେଲା, ଏଇଟା ଆଉ ଏଇଟା। ତାହେଲେ ଏତିକି ମିଶିଲା ପରେ 2ରେ ଗୁଣନ ହେଇଯିବ କ'ଣ, ଏଇଟା ଯୁକ୍ତ ଏଇଟା, ମାନେ 2 ଦିନ ପାଇଁ କାମର, ହେଲା। ତାପରେ କ'ଣ କରିବା ଆମେ, ପୁରା କାର୍ଯ୍ୟଟା କେତେ ହୁଏ, ପୁରା କାର୍ଯ୍ୟଟା ସବୁବେଳେ 1 ନେବା ପାଇଁ କହିଛି ପୁରା କାର୍ଯ୍ୟଟା, ହେଲା। ତ ପୁରା କାର୍ଯ୍ୟ କେତେ ହେବ, ଯେତିକି ବି ହେବ ସେଥିରୁ ଏଇ 2 ଦିନର କାମ ବିୟୋଗ କରିଦେଲେ ଯେତିକି କାମ ରହିବ ସେଇ କାମଟାକୁ ବିରୁକୁ କରିବା ପାଇଁ ପଡ଼ିବ। ତ ସେଇ କାମଠାରୁ ବିରୁର 1 ବିଭକ୍ତ 30ଟାକୁ ହରଣ କରିଦେଲେ ଆମେ ପାଇ କରିଦେଲା, ହେଲା। ପୁରା କାମଟା ଧରନ୍ତୁ ମୁଁ ଜାଣିନି ପୁରା କାମଟା କେତେ ହେଲା, ତ ପୁରା କାମଟା ମୁଁ ଖାଲି ଚିତ୍ରରେ ଦେଖାଉଛି। ପୁରା କାମଟା ମୋର ଏଇଠୁ ଏତିକି ଏତିକି ହେଲା। ପୁରା କାମଟା କେତେ ହୁଏ, 1 ହୁଏ ପୁରା କାମଟା, ପୁରା କାର୍ଯ୍ୟ, ହେଲା। କାର୍ଯ୍ୟଟା ସବୁବେଳେ 1 ହୁଏ କହିଛି। ତ ଫଣି କ'ଣ କଲା, ଫଣି ଏକ ମୋ ଦିନ ଆଉ ଦ୍ୱିତୀୟ ଦିନ, ହେଲା, ଏଇ ଦୁଇଟା ଦିନ କ'ଣ ଫଣି ଆଉ ବିରୁ ମିଶିକି କଲେ, ହେଲା। ତାପରେ ବିରୁ ଏଠୁ ବାହାରି ପଳେଇଲା, ହେଲା, ଫଣି ଏଇ ପୁରା କାମଟାକୁ କଲା, ହେଲା। ତାହେଲେ ଫଣି କେତେ ଦିନରେ ସେ କାମଟାକୁ, ତାହେଲେ ସେ କହୁଛି ତାହେଲେ କ'ଣ କାମଟା ସରିବା ପାଇଁ କେତେ ଦିନ ଲାଗିବ, ମାନେ ଏଇ ଦୁଇଟା ଦିନ ବି ମିଶିବ ଆଉ ତା ସାଙ୍ଗରେ ପୁଣି ଫଣି ଯେତେ ଦିନ କାମ କରିଛି ସେଇ ଦିନଟାକୁ ମିଶିବ, ହେଲା। ତାପରେ ସେଇଟା କେତେ ଦିନ କାମ ହେଲା ବୋଲି ଦେଖିବା, ହେଲା। ତାହେଲେ ଏବେ ଏକ ଦିନରେ ଫଣି ଓ ବିରୁର ମିଳିତ କାମ, ମିଳିତ କାମ ମାନେ କ'ଣ, ମିଶିକି ଯାହା କରନ୍ତି, ହେଲା, ମିଳିତ କାର୍ଯ୍ୟ ବା ମିଶିକି ଯାହା କାମ କରିଛନ୍ତି ସମାନ କେତେ ହେଇଯିବ, 1 ବିଭକ୍ତ ଫଣିର କେତେ 30 ଗୋଟେ ଦିନ, ଆଉ ବିରୁର କେତେ 1 ବିଭକ୍ତ 20। ତାହେଲେ ହେଲା କେତେ 20 ଆଉ 30ର କେତେ ହେଇଗଲା 60, 3 ଦୁଣେ 30 ଦୁଣେ 60, 20 3, ତାହେଲେ ହେଇଗଲା କେତେ 5 ବିଭକ୍ତ 60। ହେଲା। ତାହେଲେ 2 ଦିନରେ କେତେ ହେଇଯିବ, 2 ଗୁଣନ 5 ବିଭକ୍ତ 2 ଦିନରେ ଫଣି ଓ ବିରୁର କାର୍ଯ୍ୟ କେତେ ହେଇଯିବ, ହେଲା, 2 ଗୁଣନ 5 ବିଭକ୍ତ 60। କାହିଁକି ଗୋଟେ ଦିନର 5 ବିଭକ୍ତ 60, ଆର ଦିନର 5 ବିଭକ୍ତ 60, ତାହେଲେ କେତେ ହେଇଗଲା, ଏଠି ହେଇଗଲା 10 ବିଭକ୍ତ 60। 10 ବିଭକ୍ତ 60ଟା କେତେ ହୁଏ, 1 ବିଭକ୍ତ 6, ହେଲା। ଆଚ୍ଛା, 2 ଦିନ କାର୍ଯ୍ୟ ହେଲା ପରେ, ହେଲା, 2 ଦିନ କାମ ହେଇଗଲା ପରେ ଅବଶିଷ୍ଟ କାର୍ଯ୍ୟ, ଅବଶିଷ୍ଟ ମାନେ ଆଉ ବଳିଥିବା କାମ କେତେ ଅଛି ଯେଉଁଟାକୁ ଫଣି ପୁରା କରିବାକୁ ପଡ଼ିବ, ହେଲା। ଅବଶିଷ୍ଟ କାର୍ଯ୍ୟ ଯାହା ଫଣିକୁ କରିବାକୁ ପଡ଼ିବ। କ'ଣ ପାଇଁ ବିରୁ ପଳେଇଲା, ହେଲା, 2 ଦିନ କାମ ପଡ଼ିଲା ତ ବିରୁ ପଳେଇଲା ନା, ତାହେଲେ କେତେ ହେଇଗଲା? ତାହେଲେ ଆମେ କ'ଣ କରିବା, ପୁରା କାର୍ଯ୍ୟ ଯେତେ ଅଛି ଆଉ 2 ଦିନର ପ୍ରଥମ 2 ଦିନର, କାହିଁକି ପ୍ରଥମ 2 ଦିନ ସେମାନେ କରିଥିଲେ, ପ୍ରଥମ 2 ଦିନର କାର୍ଯ୍ୟ। ତାହେଲେ ପୁରା କାର୍ଯ୍ୟ କେତେ ହେଇଗଲା? ପୁରା କାର୍ଯ୍ୟ ହେଇଗଲା 1, ଆଉ ପ୍ରଥମ 2 ଦିନର କାର୍ଯ୍ୟ କେତେ ହେଇଛି? 1 ବିୟୋଗ 1/6। ତ ହେଇଗଲା କେତେ? 6 ବିୟୋଗ 1 ବିଭକ୍ତ 6 ସମାନ ହେଇଗଲା 5 ବିଭକ୍ତ 6। ତାହେଲେ 5 ବିଭକ୍ତ 6ଟା ହେଲା କ'ଣ? ପୁରା କାମଟା ହେଲା। ତାହେଲେ ଏବେ ଫଣି ଏକା ଅବଶିଷ୍ଟ କାର୍ଯ୍ୟକୁ, ଅବଶିଷ୍ଟ କାର୍ଯ୍ୟ କରିବାକୁ ନେଉଥିବା ଦିନ ହେଲା, କେତେ ଦିନ ନେଉଛି ସମାନ କ'ଣ ହେବ? ଅବଶିଷ୍ଟ କାର୍ଯ୍ୟ ଯେତିକି ଅଛି ହେଲା, ଯେତିକି କାମ କରିବାର ଅଛି ତାଠୁ ହରଣ ହେଇଯିବ କ'ଣ? ଫଣିର ଏକ ଦିନ, ଗୋଟିଏ ଦିନର କାର୍ଯ୍ୟ ହେଲା, ଫଣିର ଏକ ଦିନର କାର୍ଯ୍ୟ। ତାହେଲେ ଅବଶିଷ୍ଟ କାର୍ଯ୍ୟ କେତେ ଅଛି? 5 ବିଭକ୍ତ 6 ବିଭକ୍ତ ହେଇଯିବ କ'ଣ? ଫଣିର ଏକ ଦିନର କାର୍ଯ୍ୟ କେତେ ହେଲା? 1 ବିଭକ୍ତ 30 ହେଲା। ତାହେଲେ 5/6 ହରଣ 1/30 ଏଇ ଜିନିଷଟା ହେଉଛି ହେଲା। ତାହେଲେ ହେଇଯିବ କେତେ? 5/6 ଗୁଣନ 30 ବିଭକ୍ତ 1। ତାହେଲେ କ'ଣ ହେଇଯିବ ଏଠି? 6 6 ପଞ୍ଚା 30। ତାହେଲେ ଏଠି କ'ଣ ହେଇଯିବ? 25 ଦିନ ହେଲା। ତାହେଲେ କ'ଣ? ତାହେଲେ ଫଣି ଏକା କେତେ ଦିନ ଅବଶିଷ୍ଟ କାମଟା କରୁଛି? 27 ଦିନ ହେଲା। ତାହେଲେ ଏଇ କାମଟା କେତେ ଦିନ କରୁଛି? କହୁଛି ଫଣି କରୁଛି ଅବଶିଷ୍ଟ କାର୍ଯ୍ୟଟାକୁ 25 ଦିନରେ ହେଲା। ତାହେଲେ ଅତଏବ ପୁରା କାର୍ଯ୍ୟଟା ଶେଷ ହେବା ପାଇଁ କେତେ ଦିନ ଲାଗୁଛି? ତାହେଲେ ପୁରା କାର୍ଯ୍ୟଟି ଶେଷ ହେବା ପାଇଁ ନେଉଥିବା ସମୟ ସମାନ କେତେ ହେଇଯିବ ହେଲା? ପ୍ରଥମ 2 ଦିନ ଯୁକ୍ତ ଫଣିର ଏକା କାର୍ଯ୍ୟର ସମୟ ହେଲା ସମୟ। ତାହେଲେ ପ୍ରଥମ 2 ଦିନ କ'ଣ ଫଣି ଆଉ ବିରୁ ମିଶିକି କରିଥିଲେ ହେଲା 2 ଦିନ କାମ, ଆଉ ଏୟାର ଏଇଟା ଫଣି ଏକାର ଯେତେ, ତାହେଲେ କେତେ ହେଲା? ପ୍ରଥମ 2 ଦିନ ହେଲା 2, 2 ଯୁକ୍ତ ବିରୁ ଫଣିର ଏକାର ଦିନର କେତେ ଏଇଟା ହେଲା? ବିରୁ ଆଉ ଫଣି ମିଶିକି 2 ଦିନ କାମ କଲେ, ଆଉ ଫଣି ଏକା 25 ଦିନ କାମ କଲା, ତାହେଲେ କେତେ ହେଲା? 27 ଦିନ ହେଲା ଉତ୍ତର ଆସିବ। କିନ୍ତୁ ବହିରେ ବି ଯେଉଁ ପ୍ରଶ୍ନ ଦେଇଛି ସେଇଟା ବି 27 ଦିନ ଅଛି, କିନ୍ତୁ ବହିରେ ଆପଣଙ୍କର ସେ ଅଲଗା ପ୍ରଣାଳୀରେ କରିଛି, ମୁଁ ସେଇଟା ଆପଣଙ୍କୁ କରିକି ଦେଖାଉଛି ହେଲା। ତାହେଲେ କ'ଣ ହେଲା? ଅତଏବ କାର୍ଯ୍ୟଟି 27 ଦିନରେ ଶେଷ ହେବ ହେଲା। ଏବେ ବହିରେ ଯେମିତି ପ୍ରଶ୍ନ ଦେଇଛି ମୁଁ କରିଛି ସେମିତି କରିବା ସେଟାକୁ ହେଲା। ସେଥିରେ କ'ଣ କହିଛି? ସେ ବାହାର କରିଛି ହେଲା ବିରୁର ଏକ ଦିନର କାମ କହୁଛି କେତେ? 1 ବିଭକ୍ତ 20। ଅତଏବ ବିରୁର 2 ଦିନର କାମ କେତେ ହେଇଗଲା? ଦିନର କାମ ବା କାର୍ଯ୍ୟ ହେଇଗଲା 2 ଗୁଣନ 1 ବିଭକ୍ତ 20, ତ କେତେ ହେଇଗଲା? 1 ବିଭକ୍ତ 10 ହେଲା। ତାହେଲେ ବିରୁ ଯେତିକି 2 ଦିନ କାମ କଲା ପରେ ଆଉ ତାହେଲେ କାର୍ଯ୍ୟର ବିରୁର କାମକୁ ଯଦି ମୁଁ ବାଦ ଦେଇଦେବି ହେଲା, କାମକୁ ବାଦ ଦେଲେ ହେଲା, ଅବଶିଷ୍ଟ କାର୍ଯ୍ୟ କେତେ ରହିବ? ଅବଶିଷ୍ଟ କାର୍ଯ୍ୟର ପରିମାଣ କେତେ ହେଇଯାଉଛି? ପରିମାଣ ହେଇଯିବ କେତେ? 1। ସବୁବେଳେ ପୁରା ଏଇଟା ଲେଖିଦେଉଛି ମୁଁ, ପୁରା କାର୍ଯ୍ୟ ବିୟୋଗ ବିରୁର କାର୍ଯ୍ୟ ହେଲା। ଆଚ୍ଛା, ପୁରା କାର୍ଯ୍ୟଟା କେତେ? 1 ହେଲା, ଆଉ ବିରୁର କାର୍ଯ୍ୟଟା କେତେ? ଏଇଟା 2 ଦିନର କାମ ତାର ବାହାରିଛି 1 ବିଭକ୍ତ 10, ତାହେଲେ କେତେ ଆସିଲା? 10 ବିୟୋଗ 1 ବିଭକ୍ତ 10 ହେଇଗଲା କେତେ? 9 ବିଭକ୍ତ 10 ହେଲା। ଏଇଟା ହେଲା ଅବଶିଷ୍ଟ କାର୍ଯ୍ୟର ପରିମାଣ ହେଲା। ତାହେଲେ ଏଇ କାମଟାକୁ କାହାକୁ କରିବାର ଅଛି? ପୁରା କାମଟାକୁ ଫଣିକୁ କରିବାର ଅଛି ହେଲା। ଅତଏବ ତାହେଲେ ଫଣିର କାର୍ଯ୍ୟ କରିବାର ଦିନ ହେଲା, କରିବାର ଦିନ କେତେ ହେଇଯିବ ହେଲା? ଅବଶିଷ୍ଟ କାର୍ଯ୍ୟ ବିରୁ ଛାଡ଼ିଥିବା, ହେଲା, ଅବଶିଷ୍ଟ କାର୍ଯ୍ୟ ବିଭକ୍ତ କ'ଣ ହେଇଯିବ? ଫଣିର ଏକ ଦିନର କାର୍ଯ୍ୟ, ମାନେ ପୁରା କାମ ଯେତିକି କାମ ବଳିଛି ଆଉ ଫଣି ଗୋଟେ ଦିନରେ ଯେତିକି କାମ କରେ, ହେଲା, ଦିନର କାର୍ଯ୍ୟ ହେଇଗଲା। ତାହେଲେ କେତେ କାମ ବଳିଛି? ଏ 9 ବିଭକ୍ତ 10, ଆଉ ଫଣିର କେତେ? ଗୋଟେ ଦିନ 1 ବିଭକ୍ତ 30 ହେଲା। ତାହେଲେ ହେଇଯିବ କେତେ? ଏଟାକୁ ଲେଖିବ କେମିତି? 9 ବିଭକ୍ତ 10କୁ ଏଇଟା ଗୋଟେ ହରଣ ବଡ଼ଟା ଦେଇଛି, ଏଇଥିରୁ ଏଇଟା ହରଣ ହେଉଛି, ହେଲା। ତାହେଲେ ଏଇଟାକୁ ମୁଁ ଏମିତି ଲେଖିପାରିବି, 1 ବିଭକ୍ତ 30, ହେଲା। ହେଲା କେତେ ତାହେଲେ? 9 ବିଭକ୍ତ 10 ଗୁଣନ 30 ବିଭକ୍ତ 1, ତାହେଲେ କେତେ ହେଇଯିବ? 10 ତିରି 30 ହେଇଗଲା, 9 ତିରି 27, ହେଲା, 27 ଦିନ। ତାହେଲେ କ'ଣ ଫଣି କିଏ ଫଣିଟା ଦେଖନ୍ତୁ, ଏଠି ମୁଁ କହୁଛି ଫଣି ସିନା ଅବଶିଷ୍ଟ କାର୍ଯ୍ୟ କରିଛି, ବିରୁ ଯେଉଁଟା ଛାଡ଼ିଛି, କିନ୍ତୁ ଫଣି ଦେଖନ୍ତୁ, ଫଣି ପ୍ରଥମ ଦିନରୁ ନେଇକି ଲାଷ୍ଟ ଦିନ ତ ପର୍ଯ୍ୟନ୍ତ କରିଛି। କାରଣ କ'ଣ ଏଠି ମୁଁ କ'ଣ ଦେଖିଥିଲି ଯେ ବିରୁ ତ ପ୍ରଥମରୁ ଛାଡ଼ିକି ପଳେଇ, ମାନେ 2 ଦିନ ପରେ ଛାଡ଼ିଥିଲା, କିନ୍ତୁ ଫଣି ତ ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା, ଲାଷ୍ଟ ଦିନ ତ ପର୍ଯ୍ୟନ୍ତ କରିଛି। ତ ଫଣି ଯେତିକି ଦିନ କାମ କରିଛି ସେଇଟା ସେଇ ଦିନଟା, ସେତିକି ଦିନଟା ହିଁ ପୁରା ଦିନଟା ହେଲା। ଆମେ ସେଥିରେ ଯେମିତି ବାହାର କଲୁ ସେଥିରେ ବି ଠିକ୍, କାହିଁକି ସେଠି 2 ଦିନ ମିଶେଇକି ହିସାବ କରିଥିଲି। ତାହେଲେ ଅତଏବ କେତେ ହେଲା? କାର୍ଯ୍ୟଟି ଶେଷ ହେବା ପାଇଁ ମୋଟ 27 ଦିନ ଲାଗିବ, ହେଲା। ମୋର ଏଇଟା ଉତ୍ତର ଆସିଗଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇସବୁ ପ୍ରଶ୍ନ ଗୁଡ଼ିକ ଯଦି ଆପଣଙ୍କୁ କିଛି ବୁଝା ନ ପଡ଼ୁଛି ଯେଉଁଟା ମୁଁ ପଢ଼ଉଛି, ହେଲା, ନହେଲେ ଆପଣ ଅଲଗା କିଛି ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଅଛି ଯେଉଁଟାକି ଆପଣ କରିପାରିନାହାନ୍ତି କ୍ଲାସ୍ରେ କିମ୍ବା ପରୀକ୍ଷା ଦେଇଥିବେ ଯେଉଁଥିରେ ଏମିତି ପ୍ରଶ୍ନ ଆସିଛି କିନ୍ତୁ କରିପାରିନଥିବେ, ହେଲା, ସେମିତି ଯଦି ପ୍ରଶ୍ନ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଆପଣଙ୍କୁ ସେଇଟା କରିକି ଦେଖେଇବି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏଇ ପ୍ରକାର ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।